ଏବେ ବଜାରକୁ ଗୋଟେ ନୂଆ କାହାଣୀ ଆସିଯାଇଛି। ଓଡ଼ିଶାର ଗଣମାଧ୍ୟମ ବଜାରରେ ପ୍ରତିଦିନ ଗୋଟେ ଗୋଟେ ନୂଆ କାହାଣୀ ଆସେ ଏବଂ ଏ ନୂଆ କାହାଣୀର ନାୟକ ହେଉଛନ୍ତି ପୁଣି ଥରେ ଭି କେ ପାଣ୍ଡିଆନ, ଅର୍ଥାତ୍ ଭି କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ନେଇକରି ଓଡ଼ିଶାରେ କାହାଣୀର ଅଭାବ ନାହିଁ, କଳ୍ପନାର ଅଭାବ ନାହିଁ। ଏବେ ଯେ ନୂଆ କାହାଣୀ ଆସିଛି, ସେ ନୂଆ କାହାଣୀରେ ଭି କାର୍ତ୍ତିକ ପାଣ୍ଡିଆନ ଏବେ ଆଉ ବିଜେଡି ନେତା ନାହାନ୍ତି, ସେ କୁଆଡ଼େ ବିଜେପି ଆଡ଼କୁ ଢଳିବା ପାଇଁ ଉଦ୍ୟମ କରୁଛନ୍ତି। ଇଣ୍ଡିଆନ ଏକ୍ସପ୍ରେସ ଆଜି ଗୋଟେ କାହାଣୀ ବାହାରିଛି, ଗୋଟେ ଗସିପ କଲମ ବାହାରିଛି, ଯୋଉଥିରେ କୁହାହଉଛି ଯେ କାର୍ତ୍ତିକ ପାଣ୍ଡିଆନ କୁଆଡ଼େ ବିଜେପି ନେତା ଅମିତ ଶାହାଙ୍କୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଏବଂ ସେ କୁଆଡ଼େ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ସେ ବିଜେଡି ବିଧାୟକ ଦଳକୁ ଭାଙ୍ଗିଦେବେ, ବିଜେଡି ପାର୍ଟିକୁ ଭାଙ୍ଗିଦେବେ ଏବଂ ତାଙ୍କୁ ସେଇ ବିଧାୟକ ଏବଂ ବିଜେଡି ନେତାମାନଙ୍କୁ ନେଇକରି ସେ ବିଜେପିରେ ମିଶିବେ। ଅର୍ଥାତ୍ ବିଜେଡିର ଷ୍ଟ୍ରଙ୍ଗ ମ୍ୟାନରୁ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନକୁ ବିଜେଡିର ଘର ଭେଦୀ ଭାବରେ କହିବା ପାଇଁ, ଚିତ୍ରଣ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଗଲା। ମୁଁ ମନେ ମନେ ଭାବିଲି, ଏ କାହାଣୀଟି ଗଢ଼ିଛି କିଏ? କାଲି ପର୍ଯ୍ୟନ୍ତ କୁହାହଉଥିଲା ଯେ କାର୍ତ୍ତିକ ପାଣ୍ଡିଆନ ବିଜେଡିକୁ ଚଲାଉଛନ୍ତି, କାର୍ତ୍ତିକ ପାଣ୍ଡିଆନଙ୍କର କଥାରେ ନବୀନ ପଟ୍ଟନାୟକ ବସ ଉଠଉଛନ୍ତି। ଓଡ଼ିଶାର ସବୁ ଗଣମାଧ୍ୟମ କହିଲେ ଯେ ବିଜେଡି ଯାହା ନିଷ୍ପତ୍ତି ନେଉଛି ତା ପଛରେ କାର୍ତ୍ତିକ ପାଣ୍ଡିଆନ ଅଛନ୍ତି। ଆଜି ହଠାତ୍ ନବୀନ ପଟ୍ଟନାୟକ ଏବଂ ଭି କାର୍ତ୍ତିକ ପାଣ୍ଡିଆନ ସ୍ୟାଡୋ ବକ୍ସିଂ କରିବା କେମିତି ଆରମ୍ଭ କଲେ? ଏବଂ ନବୀନ ପଟ୍ଟନାୟକ କୁଆଡ଼େ ଅମିତ ଶାହାଙ୍କୁ କହିଛନ୍ତି, ଯଦି ତମକୁ ଆମର ସମର୍ଥନ ଦରକାର ରାଜ୍ୟସଭାରେ, ତାହେଲେ ତମକୁ କାର୍ତ୍ତିକ ପାଣ୍ଡିଆନକୁ ଏଣ୍ଟରଟେନ କରିବା ବନ୍ଦ କରିବାକୁ ପଡ଼ିବ। କାର୍ତ୍ତିକ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ କୁଆଡ଼େ ପରସ୍ପରର ବଡ଼ ଶତ୍ରୁ ହେଇଯାଇଛନ୍ତି। କାହାଣୀଟି ବିଶ୍ୱାସଯୋଗ୍ୟ ଲାଗୁନାହିଁ, କିନ୍ତୁ ରାଜନୀତିରେ ଆଜ୍ଞା କିଛି ବି ହେଇପାରେ। ରାଜନୀତିରେ ସବୁଠୁ ବଡ଼ ଶିଷ୍ୟ ଗୁରୁଙ୍କୁ ଛୁରୀ ମାରିପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯୋଉ କାହାଣୀ, ଏ ଯୋଉ ଖବର, ଏଇଟା ଆସିଛି କୋଉଠୁ? ମୁଁ ଟିକେ ଜାଣିବାକୁ ଚେଷ୍ଟା କଲି ଯେ କାହାଣୀଟା କିଏ ତିଆରି କରିଛି, ଲେଖିଛି କିଏ, ପ୍ରଚାର କରୁଛି କିଏ। ଦେଖିଲା ବେଳକୁ ଗୋଟେ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲର ସାମ୍ବାଦିକମାନେ ଏ କାହାଣୀଟାକୁ ଅଧିକରୁ ଅଧିକ ସେୟାର କରୁଛନ୍ତି। ସେଠୁ ଟିକେ ଲାଗିଲା ଯେ କାହାଣୀର ସୂତ୍ରଟା ଆଉ ଗୋଟେ ଜାଗାରେ ଅଛି। ଅବଶ୍ୟ ସେଇ ସୂତ୍ର ହଉଛି ଓଡ଼ିଶାର ସବୁଠୁ ବଡ଼ କାହାଣୀକାର ଟେଲିଭିଜନ। ଓଡ଼ିଶାର ଗୋଟେ ଟେଲିଭିଜନ ଚ୍ୟାନେଲ ଅଛି, ତାକୁ ସମସ୍ତେ ଜାଣିଛନ୍ତି। ତାର ଯିଏ ମାଲିକ, ସେ ଗୋଟେ ସମୟରେ ବିଜେଡିର ବହୁତ ବଡ଼ ନେତା ଥିଲେ, ବିଜେଡି ଛାଡ଼ିକିରି ଏବେ ବିଜେପିର ବଡ଼ ନେତା ହେଇଛନ୍ତି। ଏବଂ ନବୀନ ବାବୁଙ୍କ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଯେତେ ସବୁ ଖବର ପ୍ରକାଶ ପାଏ, ଯେତେ ସବୁ ଗୁଜବ ସ୍ତମ୍ଭ ପ୍ରକାଶ ପାଏ, ସେଥିରୁ ଅଧିକାଂଶ କୁଆଡ଼େ ସେଇ ସୂତ୍ରରୁ ଯାଇଥାଏ। ତେଣୁ ଏ କାହାଣୀ ପଛରେ ସେଇ ସୂତ୍ରଟି ନାହିଁ ତ? ବାସ୍ତବରେ ଆପଣ ଯଦି ଦେଖିବେ ଯେ ପାଣ୍ଡିଆନ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସହଯୋଗୀ। ଏ କାହାଣୀ ଯିଏ ଚଲେଇଥିଲା, ପାଣ୍ଡିଆନ ନବୀନଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ଏ କାହାଣୀ ସେଇ ସମାନ ସୂତ୍ର କହୁଛି। ଏବଂ ପାଣ୍ଡିଆନ ଏବଂ ନବୀନଙ୍କର ଯୋଉ ଶତ୍ରୁତାର ଯୋଉ ନୂଆ କାହାଣୀ, ବିଶ୍ୱାସଘାତକତାର ଯୋଉ ନୂଆ କାହାଣୀ, ଏଇଟା ଆଗାମୀ ଦିନରେ ଆହୁରି ନୂଆ ନୂଆ ରୂପ ନେଇକରି ଆସିବ। ଭି କେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ବିଜେଡିର ଘର ଭେଦୀ ଥିଲେ, ବିଜେଡିରେ ତାଙ୍କର ଭୂମିକା ଥିଲା। ଏବେ ସେ କୁଆଡ଼େ ବିଜେପି ଆଡ଼କୁ ଆସିବାକୁ ଚାହୁଁଛନ୍ତି। କିନ୍ତୁ ଭି କେ ପାଣ୍ଡିଆନଙ୍କର ସହିତ ବିଜେପିର ସମ୍ପର୍କ ତ ନୂଆ ନୁହଁ। ଭି କେ ପାଣ୍ଡିଆନଙ୍କର ସହିତ ଅମିତ ଶାହାଙ୍କର ଯୋଉ ସାକ୍ଷାତକାର, ସେ ତ ପୁରୁଣା କାହାଣୀ। ଭି କେ ପାଣ୍ଡିଆନ, ବବି ଦାସ ଏବଂ ଅମିତ ଶାହାଙ୍କର ଯୋଉ ମିଟିଂ ହେଇଥିଲା ବିଜେଡି ବିଜେପି କୋଆଲିସନ ପାଇଁ, ସେ ତ କିଛି ନୂଆ ନୁହଁ। ତେଣୁ ଏଇ ଯୋଉ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନଙ୍କର ଭିତରେ ଏଇ ଯୋଉ ବିଶ୍ୱାସଘାତକତା, ଶତ୍ରୁତାର ଯୋଉ ନୂଆ କାହାଣୀ ଗଢା ହଉଛି, ୟା ପଛରେ ସବୁଠୁ ବଡ କାରଣଟି ହଉଛି ରାଜ୍ୟ ବିଜେପିର ଅସୁରକ୍ଷା।
ରାଜ୍ୟ ବିଜେପି ବୁଝିପାରୁନାହିଁ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଯୋଉ ଦୁର୍ବଳତା ଅଛି, ହାରିଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେଇ ଯୋଉ ଉତ୍ସୁକତା, ଆଗ୍ରହ ଏବଂ ଆକର୍ଷଣ ଓଡ଼ିଶାବାସୀଙ୍କ ମନରେ ଅଛି, ତାକୁ କେମିତି ଭଙ୍ଗାଯିବ। ତେଣୁ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାର ସାହସ ବା ଶକ୍ତି ବିଜେପି ଦେଖାଉନାହିଁ। ବିଜେପି ସବୁବେଳେ କହିବାକୁ ଚାହୁଁଛି ଯେ ନବୀନ ବାବୁ ହେଉଛନ୍ତି ସବୁଠୁ ଭଲ, ନବୀନ ବାବୁଙ୍କର ବିରୁଦ୍ଧରେ ବିଜେଡି ବିଜେପିର କୌଣସି ଅଭିଯୋଗ ନାହିଁ। ବିଜେପିର ଅଭିଯୋଗ କାହା ବିରୁଦ୍ଧରେ ଅଛି? ନାଇଁ, କାର୍ତ୍ତିକ ପାଣ୍ଡିଆନଙ୍କର ବିରୁଦ୍ଧରେ ଅଛି ଏବଂ କିଛି ପରିମାଣରେ ବବି ଦାସଙ୍କର ବିରୁଦ୍ଧରେ ଅଛି। ନମ୍ବର ୱାନକୁ ଛାଡ଼ି ଦେଇକରି ରିଏଲ ପାୱାର ସେଣ୍ଟରଙ୍କୁ ବାଦ ଦେଇଦିଅ, ତଳ ଯୋଉ ରହିଲେ ସେମାନଙ୍କ ଉପରେ ଆକ୍ରମଣ କର। ଏଇଟା ହଉଛି ନୂଆ ରଣନୀତି ବିଜେପିର। ନବୀନ ବାବୁଙ୍କୁ ଆକ୍ରମଣ କଲେ ବିଜେପି ନିଜେ ଅପଦସ୍ଥ ହଉଛି। ତେଣୁ ସବୁଠୁ ସହଜ ଟାର୍ଗେଟ କିଏ? ନାଇଁ, ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଆଇଏଏସ୍ ଥିଲେ, ନୂଆ ନୂଆ ରାଜନୀତିକୁ ଆସିଥିଲେ, ତାଙ୍କ ପଛରେ ଜନସମର୍ଥନ ନାହିଁ। ବିଜେଡି ହାରିଲା ପରେ ତାଙ୍କର ଏମିତି ସ୍ଥିତି ଟିକେ ଦୁର୍ବଳ ହେଇଯାଇଛି। ତେଣୁ ତାଙ୍କ ନାଁରେ କାହାଣୀ ତିଆରି କର, ବଢିଆ ବଢିଆ କାହାଣୀ ତିଆରି କର। ଏବଂ ସେଇ କାହାଣୀ ତିଆରି କରୁଥିବା ଟେଲିଭିଜନ ମାନେ ଆପଣ ଦେଖିବେ, ଆଉ କିଛି ଦିନ ପରେ ପୁଣି ନୂଆ କାହାଣୀ ନେଇକି ଆସିବେ, ଯୋଉଥିରେ କୁହାଯିବ ଯେ କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ବାହାର କରିକରି ବିଜେଡିରେ ନୂଆ ନେତା ହେଇକରି ବସିଛନ୍ତି। ଏପର୍ଯ୍ୟନ୍ତ ବିଜେଡିର ସବୁ କଥା ଭି କାର୍ତ୍ତିକ ପାଣ୍ଡିଆନ ଚଲାଉଛନ୍ତି ବୋଲି କହୁଥିବା ଲୋକେ ଏବେ ତାଙ୍କୁ ନବୀନ ପଟ୍ଟନାୟକଙ୍କ ଶତ୍ରୁ ବୋଲି କହୁଛନ୍ତି। ଦିନ ଆସିବ, ସେମାନେ କହିବେ ଭି କାର୍ତ୍ତିକ ପାଣ୍ଡିଆନ ହଉଛନ୍ତି ଓଡ଼ିଶା ବିଜେପିର ନିୟନ୍ତ୍ରକ ଏବଂ ନିୟାମକ। କାରଣ ଯଦି କାହାଣୀଟି ସତ ହେଇଥାଏ, ଯଦି କାର୍ତ୍ତିକ ପାଣ୍ଡିଆନ ବାସ୍ତବରେ ବିଜେପି ନେତୃତ୍ୱ ସହିତ କଥାବାର୍ତ୍ତା କରୁଥାନ୍ତି, ତାହେଲେ ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବଙ୍କର ଭଳିଆ ଜଣେ ତାମିଲ ନେତା ଓଡ଼ିଶା ବିଜେପିରେ ନିୟାମକ ଭୂମିକାରେ ରହିବା କିଛି ବଡ଼ କଥା ନୁହଁ। ତେଣୁ ଯିଏ ଏ କାହାଣୀ ତିଆରି କରିଛନ୍ତି, ସେ ବୁଝିବା ଦରକାର ଯେ ସେ କାର୍ତ୍ତିକ ପାଣ୍ଡିଆନକୁ ବିଜେଡିରୁ ଆଣିକିରି ବର୍ତ୍ତମାନ ବିଜେପିର ବଡ଼ ନେତା କରିବାକୁ ଯାଉଛନ୍ତି। ଏବଂ ସେ ଯଦି ବିଜେପିର ବଡ଼ ନେତା ହେଇଯାଆନ୍ତି, ଯଦି କାର୍ତ୍ତିକ ପାଣ୍ଡିଆନ ସତରେ ଅମିତ ଶାହାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି, ତାହେଲେ ଯଦି ସବୁଠୁ ଅସୁବିଧାରେ କିଏ ପଡ଼ିବ, ତାହେଲେ ଓଡ଼ିଶାରେ ବିଜେପି ନେତାମାନେ। କାରଣ ବିଜେପି ନେତାମାନେ କେବଳ କାର୍ତ୍ତିକ ପାଣ୍ଡିଆନଙ୍କର ବିରୁଦ୍ଧରେ କହି କହି ଆଜି ପର୍ଯ୍ୟନ୍ତ ଭୋଟ ପାଇଛନ୍ତି। ଯଦି କାର୍ତ୍ତିକ ପାଣ୍ଡିଆନ ବିଜେପି ଆଡ଼କୁ ଚାଲି ଆସିଲେ ଏବଂ ବିଜେପି ତାଙ୍କୁ ଯଦି କୋଳେଇ ନେଲା, ବିଜେପିର ଅଛି ସେ ଅଭ୍ୟାସ, ବିଜେପି ଯାହା ବିରୁଦ୍ଧରେ କହେ ତାକୁ ପୁଣି ନିଜ କୋଳକୁ ଟାଣି ଆଣେ। ତେଣୁ ବିଜେପିର ଶତ୍ରୁ ମିତ୍ର କେହି ନାହାନ୍ତି ଆଜ୍ଞା। ବିଜେପି ସିନ୍ଧିଆଙ୍କୁ ବି ନିଜ ଫୋଲ୍ଡକୁ ଆଣିପାରିବ ଏବଂ ବିଜେପି ଆସନ୍ତାକାଲି ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନିଜ ଫୋଲ୍ଡକୁ ଆଣିପାରିବ। ତେଣୁ ଭିକେ ପାଣ୍ଡିଆନ ଯଦି ବିଜେପି ଫୋଲ୍ଡକୁ ଆସନ୍ତି, ତାହେଲେ କାହାଣୀକାର ମାନଙ୍କର ଅବସ୍ଥା କଣ ହବ, ସେମାନେ ନିଜେ ଚିନ୍ତା କରନ୍ତୁ। ତେଣୁ ଏ ନୂଆ କାହାଣୀର ନୂଆ ଟ୍ୱିଷ୍ଟକୁ ଆପଣମାନେ ଏନ୍ଜୟ କରନ୍ତୁ, ତାଳି ମାରନ୍ତୁ ଏବଂ ଅପେକ୍ଷା କରନ୍ତୁ ଯେ ୟା ପରେ ଭିକେ ପାଣ୍ଡିଆନ କାହାଣୀ କେଉଁ ମୋଡ଼ ନଉଛି, କେଉଁ ଦିଗକୁ ଯାଉଛି। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ।
ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।